ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ। ଠିକ୍ 7ଟାରେ ବ୍ଲଗ୍ଟି ଷ୍ଟାର୍ଟ ମାରିଛି। ତ ଆଜି ମକର ସଂକ୍ରାନ୍ତିର ଲାଷ୍ଟ ଦିନ। ତ ଏ ଲାଷ୍ଟ ଦିନରେ ଆମର ଘରେ ଆଜି କ'ଣ ହେଉଛି ତ ଆପଣମାନଙ୍କୁ ପୁରା ଦେଖେଇବି। ତ ଆଜି ସକାଳୁ ସକାଳୁ ଆମର ମାଛ ଫାଛ ବି କିଣା ହେଇଛି। ତ ବର୍ତ୍ତମାନ ମାଛ ତରକାରୀ ଏକା ହେବ। ତ ଏପଟେ ଆମର ଧାନ ମେଲା ଚାଲିଛି, ଆମର ବାହୁବଳି ଧାନ ମେଲୁଛି। ତ ଚାଲନ୍ତୁ, କେମିତି ବର୍ତ୍ତମାନ ଟିକେ ଦେଖିନେବା ଟିକେ ବୁଲିକି ନା କ'ଣ? ଠିକ୍ ଅଛି। ତ ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ବ୍ଲଗ୍ଟି ଏଠି ଷ୍ଟାର୍ଟ ମାରୁଛି, ତ ଚାଲନ୍ତୁ। ମାଛ ଆମର ସବୁ ଧୁଆ ଧୁଇ ସରିଗଲାନି। ତ ବର୍ତ୍ତମାନ ଘରକୁ ଯାଉଛି, ରାନ୍ଧା ରାନ୍ଧି ହେବ। ତ ଏଠି ଆମର କାଲି ରାତିରେ ଆମର ପୂଜା ହେଇଥିଲା, ତ ପୂଜା କାମ ସରିଯାଇଛି ବର୍ତ୍ତମାନ। ତ ଆମର ବାଙ୍ଗରୁ ଭାଇ କ'ଣ କରୁଛି ଦେଖିବା। ତ ଇଏ ବର୍ତ୍ତମାନ ବସିକି ବର୍ତ୍ତମାନ ମୋବାଇଲରେ ବର୍ତ୍ତମାନ ମାନେ ଭିଡ଼ିଓ ଯୋଡ଼ିବାରେ ବ୍ୟସ୍ତ ବର୍ତ୍ତମାନ ନା କ'ଣ? ବର୍ତ୍ତମାନ ମୋବାଇଲର ମାନେ ଭିଡ଼ିଓ ସବୁ ଏଡ଼ିଟ୍ କରୁଛି ବସିକି। ତ ଦେଖନ୍ତୁ ତାକୁ, ତା ଫେସ୍ଟାକୁ ଦେଖନ୍ତୁ। ଓ ନିଶ ଟିକେ ଟିକେ ହେଇଛି ନାହିଁ ସେ ଜଣାପଡ଼ୁଛି।
ସେଟା ଦାଢ଼ିଟା।
ଓ ଦାଢ଼ି ନାହିଁ ତ, ଦାଢ଼ି ବର୍ତ୍ତମାନ ତାର ହେଇଛି ନା ଟୁକା ହେଇଗଲାଣି। ଆଉ ତ ଟୁକା ହେଇଗଲାଣି, ବାହା ହେବା ବୟସ ହେଇଗଲାଣି। ତ ସେଇଥିପାଇଁ ଟିକେ ଟିକେ ତା ଦାଢ଼ିଟା ହେଇ କେତେ ବଡ଼ ବଡ଼ ହେଇଛି ଦେଖିଛ ନା?
ଦାଢ଼ିଟା କଅଁଳୁଛି।
ହଁ, କଅଁଳିକି ହେଇଛି ନା। ତ ହଉ, ଚାଲନ୍ତୁ ଯାଇକି ବର୍ତ୍ତମାନ ଘର ପାଖରେ ଦେଖିବା ବର୍ତ୍ତମାନ କ'ଣ ହେଉଛି ନା କ'ଣ। ଚାଲନ୍ତୁ। ତ ସକାଳୁ ସକାଳୁ ଏତେ ଯେ ଆଜି କୁହୁଡ଼ା, ତ ମାନେ ମୁହଁ ଦୁଶି ନଥିଲା ପୁରା। ଏଇଠିରୁ ପାଖରୁ ପାଖ ଘର ଦୁଶିବନି, ଏତେ ଜୋର କୁହୁଡ଼ା ଥିଲା। ତ ବର୍ତ୍ତମାନ ଟାଇମ୍ 11ଟା ହେଇଗଲାଣି। ତ ବର୍ତ୍ତମାନ ଟିକେ ଖରା ବାହାରିଛି। ତ ଏବେ ଯିବା ଟିକେ ଘର ପାଖକୁ ଯିବା। ତ ଘରେ ବର୍ତ୍ତମାନ ମାଛ ଫାଛ ଆସିଛି, ତ କିସ ରାନ୍ଧା ରାନ୍ଧି ହେବ, ତ ଟିକେ ଦେଖିବା। ତାପରେ ଆପଣମାନେ ତ ଜାଣିଛନ୍ତି, ତ ଘର ପାଖରେ ବର୍ତ୍ତମାନ କ'ଣ ଆଜି ଛୁଟିର ଅଛି, ମକର ସଂକ୍ରାନ୍ତି ଆଜି ଲାଷ୍ଟ, ତ ଘରେ ଅଛି। ତ ଘର ପାଖରେ ଆଜି କ'ଣ ହେବ ପୁରା ସବୁ ମୁଁ ଆପଣମାନଙ୍କୁ ଦେଖିବି। ତ ସେଠି ଜଣେ ବସିଛି, ଆମର ବୁଢ଼ୀ ମା ଜଣେ ବସିଛି, ଏକଲା ଅଛି, ତାଙ୍କର ଆଉ କେହି ନାହିଁ। ତ ବସିଛି, କ'ଣ କରୁଛି ଦେଖିବା। ଆଉ ସେ ତାର ଗୋଟେ ବଡ଼ ମାଛ କିଣିଛି। ତ ବଡ଼ ମାଛ କିଣିକି ସେ ତାର ଏଠି ରାନ୍ଧୁନି, ତା ଅଲଗା କେଇଠି ରାନ୍ଧିକି ଖାଇବ, ଏକଲା ଅଛି। ଆଁ ହଁ, ଆଉ ସେ ତା ଭାଷାରେ ବର୍ତ୍ତମାନ ସେ କହିଲା ଯେ ତାର ଏଠି ରାନ୍ଧୁନି, ସେ ତା ଅଲଗା ଜାଗାରେ ଖାଉଛି। ତ ଚାଲନ୍ତୁ ଆମେ ଟିକେ ଘର ପାଖରେ ଯିବା, ସେ ତାର ରାନ୍ଧୁ ନା କ'ଣ। ତ ଆମର ମାଛ ଭଜା ସରିକି ନାହିଁ, ପଖାଳ ଖିଆ ନାହିଁ ଷ୍ଟାର୍ଟ ହେଇଗଲାନି ବର୍ତ୍ତମାନ। ତ ଦେଖନ୍ତୁ କେମିତିକା ହେଇଛି ପୁରା ମାଛ ଭଜା କରିକି ନାହିଁ ପଖାଳ ଖାଇଲାନି, ବସିଛି ବର୍ତ୍ତମାନ ପଖାଳ ଖାଇତେ, ମାଛ ଭଜା ପଖାଳ। ତ ଆମର ଗୁଲୁ ବି ଶୋଇଗଲାନି। ଏ ତ ମାଛ ଆହୁରି ଭାଜିତେ ବାକି ଅଛି ନା କଣ? ମୁଁ ଖାଲି ନାଚୁ ନାଚି ଆସୁଛି। ଚାଲେ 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 ଚାଲେ। ତତେ ପରା ଭୂତ କାହିଁ ଲାଗିଥିଲା ନା? ଏ ତତେ ଭୂତ ଲାଗିଥିଲା କି? ଏ ଏଇ ଏଇ ଚା ଚା ଚା, କେତେ ବଡ଼ ଭୂତ ଲାଗିଥିଲା? ଏଇ କେତେ ବଡ଼ ଭୂତ ଲାଗିଥିଲା? ସକାଳୁ କିସ ଖାଇଛୁ? କିସ ଦେଇ ଖାଇଲେ ଭଜା? ତୋ ଆଖି କିସ ନାଲ ପଡ଼ିଛି? ଏଇ ଏଇ ଚା, ଖାଲି ଆସୁଛୁ ଯାଉଛୁ। ଅନୁ ଅନୁ ଲୋ ଅନୁ, ଆଖି ନାଲେ ପଡ଼ି ଯାଇଛି, ଭୂତ ଛାଡ଼ିନି। ପୁରା ପଜର ଠିଆ ହେଇଛୁ ନାଇଁ ସେ ଜଣାପଡ଼ୁଛି। ହଁ, କାହାର କିସ କହୁଛି? ଏଁ ତ ଗାଇସ୍, ବର୍ତ୍ତମାନ ଆମର ରୁମି ବର୍ତ୍ତମାନ ମାଛ ଝୋଳରେ ପୁରା ବ୍ୟସ୍ତ, ପୁରା ରାନ୍ଧିବାରେ। ତ ଆଜି ମାଛ ଝୋଳ ଖାଇବା, ମାଛ ଝୋଳ ଖାଇବା, ମାଛ ଝୋଳ ଖାଇବା। ତ ଚାଲନ୍ତୁ ଦେଖିନେବା ମାଛ ଝୋଳ କେମିତି ହେଉଛି ନା କ'ଣ। ତ ବର୍ତ୍ତମାନ ଆମର ରୁମି ବସିଛି ବର୍ତ୍ତମାନ ମାଛ ଝୋଳ କରିବା ପାଇଁ। ବର୍ତ୍ତମାନ ମାଛ ଫାଛ ଭଜା ଭଜି ହେଉଛି ଆଉ ନା କ'ଣ ହେଉଛି? କି ତରକାରୀ ହେବ?
ମାଛ ତେଲ ଝାଳ।
ମାଛ ତେଲ ଝାଳ। ତ ବଡ଼ ଗୋଟେ ମାଛ ଆଜି ନିଆହେଇଛି, ତ ମାଛ ଝୋଳ ହେବ ଆଜି। ଆଜି ପୁରା ଖାଇବା ପୁରା ଜୋରଦାରିଆ ନା କ'ଣ? ହଁ, ଖାଇବା ଆଜି ଜୋରଦାରିଆ ହେବ ପୁରା। ତ ଆଜି ପୁରା ଟେଷ୍ଟି ହେବା ଦରକାର ତରକାରୀ, ପୁରା ଝୋଳଟା ଝୋଳ ଭଳିଆ ହେବା ଦରକାର। ଆଜି ପୁରା ଖାଇବା ପୁରା ଧାସିକି। ହଁ, ନା। ଏ ତ ପୁରା ସେଟା କିସ? ସେଟା ଚୁଡ଼ଚୁଡ଼ି ହବ ନା କିସ? ମାଛ ଝୋଳ ଆଉ ଚୁଡ଼ଚୁଡ଼ି ସେଟା କୋଉଠି ରଖିଛ? ନା ରେ ନା।
ଚୁଡ଼ଚୁଡ଼ି ହବ ମାଛ ଭଜା।
ହଉ।
ତ ସେପଟେ ଆମର ରାନ୍ଧା ରାନ୍ଧି ହଉ, ତ ରାନ୍ଧା ରାନ୍ଧି ସରୁ, ତ ମୁଁ ବି ବର୍ତ୍ତମାନ ଗାଧୋଇବା ପାଇଁ ବର୍ତ୍ତମାନ ବାହାରିବି। ତ ଟିକେ ଖରା ବି ବାହାରି ପଡ଼ିଲାନି, ତ ବର୍ତ୍ତମାନ ଖରା ବି ତ ବାହାରି ପଡ଼ିଛି। ତ ଗାଧୋଇବା, ଗାଧୋଇ ସାରିକି ତାପରେ ଖାଇବା ନା କ'ଣ? ତ ଖାଇତେ ଯିବା। ତ ବର୍ତ୍ତମାନ ପାଇଁ ସାର୍ଟ ଫାର୍ଟ ବର୍ତ୍ତମାନ ଖୋଲିବ, ତାପରେ ଯିବା ନା କ'ଣ? ଠିକ୍ ଅଛି। ତ ବର୍ତ୍ତମାନ ସାର୍ଟ ଖୋଲିଦେବା, ତାପରେ ଯିବା। ନା ରେ ନା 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 ରେ, ଗାଧୋଇବା ରେ ଗାଧୋଇବା ରେ, ଥଣ୍ଡା ପାଗର ଗାଧୋଇବା, ଚାଲ ଯିବା ଗାଧୋଇବା ପାଇଁ, ଗାଧୋଇବା ପାଇଁ ଯିବା।
ଥଣ୍ଡା ବି ଅଛି ବାହାରେ। ସକାଳୁ ସକାଳୁ କୁହୁଡ଼ା ପାଗ ଥିଲା ନା। ତ ଗାଇସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାନି। ତ ସେତେବେଳେ ଭାତ ଖାଇଦେଇକି ଶୋଇଥିନି, ଆଉ ଟାଇମ୍ ଜଣାପଡ଼ିନି। ତ ଶୋଇଲା ପରେ ବର୍ତ୍ତମାନ ଉଠିକି ବର୍ତ୍ତମାନ ବ୍ଲଗ୍ଟି ଷ୍ଟାର୍ଟ ମାରିଛି ଫେର୍। ତ ଏବେ ଆମର ସନ୍ଧ୍ୟା ବି ହେଇସାରିଛି। ତ ତନୁ କ'ଣ କରୁଛି, ଯାଇକି ଟିକେ ତନୁ ପାଖରୁ ଟିକେ ବୁଲିଦେବା, ତାପରେ ଆରମ୍ଭ କରିବା ନା କ'ଣ?
No, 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 no.
ଠିକ୍ ଅଛି। ତ ନିଦରୁ ଉଠିକି ଆଉ ସେତେ ଭଲ ଲାଗୁନି। ତ ଚାଲନ୍ତୁ, ଟିକେ ତନୁ ପାଖରୁ ଟିକେ ବୁଲିଦେବା, ବୁଲାବୁଲି କରିକି ତାପରେ ଭିଡ଼ିଓଟାକୁ ଡିଏଣ୍ଡ କରିଦେବା ନା କ'ଣ? ଠିକ୍ ଅଛି, ତ ଚାଲନ୍ତୁ। ତ ଗାଇସ୍, ବର୍ତ୍ତମାନ ଆମର ତନୁ ବର୍ତ୍ତମାନ ଖାଇତେ ବସିଛି ନା କିସରେ ତନୁ ମା? ଖାଇବା ପାଇଁ ବସିଯାଇଛି। ଦେଖ କିସ ଖାଉଛୁ। ତ ତନୁ, ବର୍ତ୍ତମାନ କିସ ଦେଇ ଖାଇବୁ?
ପଖାଳ ଦେଇକି ହେଲା, ପିଆଜ ମୁଳିକି ହେଲା, ଇଏ ଖାଉଛୁ ମାଛ।
ମାଛ ଦେଇକି ଖାଉଛୁ?
ହଁ।
ମାଛ ଦେଇକି ଖାଇବୁ ବର୍ତ୍ତମାନ। ପଖାଳ ମୁଢ଼ି ଖାଇଲୁନୁ, ରାତିରେ ପଖାଳ ଖାଉଛୁ।
ପେଟ ଗରମ ହେଇଛି।
ହଁ ନା?
ହଁ।
ତ ଭାଇ କାଆଡ଼େ ଗଲା?
ଭାଇ ଶୋଇଛି।
ଦେଖି ଟ୍ୟୁସନରୁ କିସ କିସ ପଢ଼ିକି ଆଇଲୁ ବର୍ତ୍ତମାନ? ହୁଁ, କିସ ପଢ଼ିକି ଆଇଲୁ ଟ୍ୟୁସନରୁ? ହୁଁ, କହୁନୁ ଯେ ଇଏ କିସ କିସ ପଢ଼ିକି ଆଇଲୁ କହୁନୁ ତୁ? ଆଁ, ଦାନ୍ତ ଦେଖୁଛୁ ଯେ। ଟ୍ୟୁସନଟା ଆଜି କିସ ପଢ଼ିଲୁ? ଆଁ, ଟ୍ୟୁସନର କିସ ପଢ଼ିଲୁ?
ମୋ ନାଁ ଲେଖି ଆଇଛି ଆହୁରି ସବୁ ଏଇ ଖାତା ଲେଖିଛି।
ଆଉ କିସ ଲାଗିଛୁ?
ଛେନାପୋଡ଼।
ତ ଦିଦି ତତେ ଛେନାପୋଡ଼ ବି ପଢ଼ତେ ବି କୁହେ ନାଇଁ ସବୁ?
ନା।
ଏଟା ବଜାତରେ ନାଇଁ ସାର୍, ଛେନାପୋଡ଼ ବି ତତେ ଲେଖିତେ କୁହେ? ସବୁ ଲେଖିଛୁ? ହଁ, ଆଉ ତୁ ଛେନାପୋଡ଼ କହିଲୁ ଯେ। ଭିଡ଼ିଓକୁ ଆଉ ବେଶୀ ବଡ଼ କରିବାନି, ତ ଆଜି ପାଇଁ ଏତିକି। ତ କାଲିକା ପାଇଁ new video, new fresh, new same. ଜୟ ଜଗନ୍ନାଥ ନା ନା କ'ଣ? ଜୟ ଜଗନ୍ନାଥ।